Hello hello friends, good morning, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଟିଫିନ୍ରେ ମୁଇଁ ବନଉଛେ ଏଇଟା ପିଠା, ମୋଟା ପିଠା ବିରି ଚାଉଳର, ଆଉ ଏଇଟା ତାର ସାଙ୍ଗେ ଚଟନି, ଟମାଟର ଚଟନି, ତାର ସାଙ୍ଗେ ଚା ଗରମା ଗରମ ବନେଇଦେଲି ନ। ଆଉ ତାରପରେ ଏଇଟା ସାଇ ବେଟାକେ ଖୁଆଇଦେଲି, ସେ ବାପା ବି ଖାଇସାରିଲିନ। ଆଉ ମୁଇଁ ଏଇଟା ଗାଧି ପାଧି ଗଲି, ଗାଧି ପାଧି କରି ଆଇଲି, ସବୁ ମୋର୍ କାମ ସାରିଲି। ଆଉ ଏଇଟା ବସିକି ଟିକେ ଖାଇ ପକଉଛେ। ଆଉ ସାଇ ବେଟା ଏଇଟା ଫୋନ୍ ଦେଖୁଛି, ତାକେ କିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ପିଠା ବି ଟିକେ ବାଗିଲ୍ ସେ ଖାଇଲା, ତାକେ ଥଣ୍ଡା ହେଇଛି ତ କିଛି ବି ତାକେ ନାଇଁ ଭଲ୍ ଲାଗ୍ବାର୍। ତ ସେ ନିଜେ ହିଁ କହିଲା ପାପା ଖାଇମି ବୋଲି, ତ ସେଥିର୍ଲାଗି ମୁଇଁ ବନେଇଦେଲି। ସେ ଯେନ୍ଟା କହେସି ସେଇ ହିସାବେ ମୁଇଁ ଟିଫିନ୍ କରସି, ଆପଣମାନେ ତ ଜାଣିଛନ୍ ଆଗରୁ ବି। ଆଉ ଏଇଟା କିନି ସେ ବ୍ୟାଡ଼ମିଣ୍ଟନ୍ ଟିକେ ଏଇଟା ଖେଲୁଛି ତାର୍ ବାପାର୍ ସାଙ୍ଗେ। ଆଉ ତାର୍ ଦେହ କିନି ବିଲକୁଲ ବି ଭଲ୍ ନାଇଁନ। ଭଲ୍ ନାଇଁନ ବେଲେ କାଣା କି ଥଣ୍ଡା ଟିକେ ପୁରା ବହୁତ ହେଇଯାଇଛି, ଟିକେ କାଣା ବହୁତ ହେଇଯାଇଛି। ବାକି କିନି ତାକେ ଯେନ୍ତା ବି ଲାଗୁ କିନି କହ, ଛୋଟ୍ ବେଲୁ ପୁରା ମାନେ ବହୁତ ମାନେ ସହିପାରସି। ମାନେ ଅଧା ଛୁଆମାନେ କେନ୍ତା କେତେ କାନ୍ଦସନ୍ କି, ତ ହେନ୍ତା ତ ବିଲକୁଲ ନାଇଁ କାନ୍ଦି, ଖିଚ ଖିଚ ଟିକେ ପଛେ ହେବା। ବାକି ଏନ୍ତା ନାଇଁ ସେ କି ରହି ବସି ନାଇଁ ଦି, ଏନ୍ତା ନାଇଁ, ପୁରା କଲେ କଲେ ଥିବା। ତାନୁ ଯଦି ଲାଗ୍ବ ବୋଲେ ଖିଚ ଖିଚ ହେବା, ନାଇଁ ହେଲେ କିନି କଲେ କଲେ ଥିସି ଏନ୍ତା। ତ ନିଜକୁ ପଛେ ଦେଖିକରି ଗୁଲଗୁଲା ଲାଗିଯିବା, ଲେକିନ୍ ସେ ଏନ୍ତା କନ୍ଦା କୁନ୍ଦି ନାଇଁ କରେ। ତ ଖାଁସି ବହୁତ ଜୋର ହେଇଛି, ଥଣ୍ଡା ହେଇଛି। ଏଇଟା ଫେରି ଆମର୍ ଗାଁ ପୂଜା ହଉଥିଲା, ଜାଣିଛନ୍ ଆପଣମାନେ, ଆମର୍ ଗାଁର ବଜାରରେ ଲକ୍ଷ୍ମୀ ପୂଜା, ଆପଣମାନେ ତ ଦେଖିଲେନ ସେ ଭିଡ଼ିଓ। ଆଉ ଏଇଟା ବି ବୁଲାବୁଲି କରିଦେଲୁ, ତ ତାକେ ଥଣ୍ଡା ବି ବେଶୀ ହେଇଗଲା। ଆଉ ମୁଇଁ କିନି ଥୋଡ଼େ ମୁଡ଼େ କାମ ସାରିଦେଲି, ଆଉ ଏଇଟା ବାହାରି ଗଲୁ ଡକ୍ଟରଖାନା ଯିବାର୍ ଲାଗି। ତ ଦେଖୁନ୍, ଏଇଟା ସାଇ ବେଟା କେତେ ମାନେ ବିଲକୁଲ ତାକେ ଭଲ୍ ନାଇଁ ଲାଗ୍ବାର୍ ଯେ, ଖାଁସି ବି ଦେଖୁନ୍ କେତେ ହଉଛେ। ଆଡ଼େ ମୁଇଁ କଥା ଲାଗୁଛେ, ଟିକେ ହସ୍ବା କେଁ, ଟିକେ ଭଲ୍ କରି କଥାବାର୍ତ୍ତା ଲାଗ୍ବା କେଁ ବୋଲି, ବାକି ତାର୍ ମନ୍ ଟିକେ ବି ଭଲ୍ ନାଇଁନ। ଯେତେ ମାନେ ତାର୍ ସାଙ୍ଗେ ମଜାକ୍ ଲାଗଲେ ବି, ଜାଣା ବି କଲେ ବି କିନି ସେ ହସ୍ବାର୍ ନାଇଁ, ତାର୍ ମନ୍ ଭଲ୍ ନାଇଁନ କିନି, ସେଥିର୍ଲାଗି ବୋଲି ହେନ୍ତା ହଉଛି। ତ ଆମେ ଯିମୁ ଏଇଟା ଡୁଙ୍ଗୁରିପାଲି, ଆଉ ଡୁଙ୍ଗୁରିପାଲି ଶାନ୍ତନୁ କୁମାର ମେହେର ଆଜ୍ଞାକର୍ନୁ ଆମେ ଦେଖାସୁଁ, ଚାଇଲ୍ଡ ସ୍ପେସିଆଲିଷ୍ଟ ହନ୍, ଆଉ ବହୁତ ବଢ଼ିଆ ଦେଖସନ୍। ଆଉ ସାଇ ବେଟା କେତେ ଦିନ ଦେଖି ଆନୁଛୁଁ, ଭଲ୍ ଦେଖୁଛନ୍, ତ ଆମେ ଏନ୍କେ ହିଁ ନେସୁଁ। ତ ଏଇଟା ଦେଖୁନ୍, ପଲେଇ ଆସ୍ଲୁନ। ଆଉ ପ୍ରାଇଭେଟ୍ରେ ଏକା କହନ ଚନ୍ଦନ ମେଡ଼ିକାଲ, ଆପଣମାନେ ଜାଣିଥିବେ ବି ଡୁଙ୍ଗୁରିପାଲିର ଯେନ୍ ଯେନ୍ ମାନେ ପାଖର ଆଖର ବି, ଆମର୍ ଗାଁ ପାଖର ଆଖର ଲୋକ ବି ପ୍ରାୟ ଇନୁ ଦେଖାସନ୍। ତ କେନ୍ କେନ୍ ମାନେ ଦେଖାସନ୍ ଇନୁ, ପ୍ଲିଜ୍ କମେଣ୍ଟରେ ଟିକେ ବତାବେ ତ। ଆଉ ଦେଖୁନ୍, ଡକ୍ଟର ଆଜ୍ଞାକୁ ଦେଖେଇ ନେଲୁ, ଆଉ ଏଇଟା ସବୁ ମେଡ଼ିସିନ୍ ମାନେ ଦେଲେ, ଆଉ ଟିକେ କଫ ବାଗିଲ୍ ହେଇଗଲାନ ବଇଲେ। ଆଉ ମୁଇଁ କିନି ମେଘବେରୀ ମେଡ଼ିସିନ୍ ଦଉଥିଲି, ସିରପ୍ଟା ଖାଁସିର, ବାକି ନାଇଁ ଛାଡ଼ଲା ବେଲେ ଏଇଟା ଫେର୍ ଆନଲୁ, ନାଇହେଲେ ମେଘବେରୀ ଦେଇଦେଲେ ଛାଡ଼ି ଆସିବି। ତ ହେଥିଲାଗି କଫ ବାଗିଲ୍ ଟିକେ ହେଇଗଲାନ। ତ ଏଇଟା ଫେରି ତାକେ ଗ୍ୟାସ୍ ଲାଗ୍ବା ବଇଲେ, ତ ଗ୍ୟାସ୍ଟା ଦେଇ ଦଉଛୁଁ, ଦୁଇ ଥର ଦିଆ ପଡ଼ବା ଗ୍ୟାସ୍। ତ ଏଇଟା ଗୋଟେ ଦେମୁ, ତାରପରେ 10 ମିନିଟ୍ ପରେ ଫେର୍ ଗୋଟେ ଗ୍ୟାସ୍। ଆଉ ଦେଖୁନ୍, ମୋର୍ କୁନୁ ପୁଅଟା କେନ୍ତା ତାର୍ ପୁରା ଗ୍ୟାସ୍ ଦେଇ ହଉଛି ଯେ। ତ ଫାର୍ଷ୍ଟ ଫାର୍ଷ୍ଟ ତ କାନ୍ଦସି କି ନା ଦେଇ ହୁଏ ଏନ୍ତା ସେନ୍ତା ବୋଲିକରି, ବେଶୀ ବି ନାଇଁ ଜିଦି କରେ, ବାକି ଏନ୍ତା ଟିକେ ନାଇଁ ବଲସି। ବାକି କିନି ଫେର୍ ପରେ ପରେ ତାର୍ ଫେର୍ ମୁଇଁ ମୋର୍ ମୋର୍ ଧର୍ମି ଆଉ ଦେମି ଏନ୍ତା କହେସି ପୁରା। ତ ତାର୍ପରେ ଆମେ ଦେଇଦେଲୁ ଗ୍ୟାସ୍, ଆଉ କିଛି ନା ହୁଏ, ଡକ୍ଟର କହିଲେ ଗ୍ୟାସ୍ ଦେଇଦିଅ, ଠିକ୍ ହେଇଯିବା କହିଲେ। ଆଉ ଏଇଟା ଶୀତ ମାସ ବି ଷ୍ଟାର୍ଟ ହେଇଗଲାନ, ତ ଥଣ୍ଡା ଥୁଣ୍ଡି ହେବା ଏକା ନିକେ ଟିକେ। ଆଉ ଏଇଟା ଦେଖୁନ୍, ଇଟଲି ଖାଇମି ସେ କହିଲା, ତ ଏଇଟା ଇଟଲି ତାର୍ ବାପା ବି ଖୁଆଇଦେମି କହୁଛନ୍, ମୁଇଁ ବି ଖୁଆଇଦେମି କହୁଛେଁ, ସେ ନାଇଁ କହୁଛେ, ମୁଇଁ ମୋର୍ ମୋର୍ ଖାଇମି କହୁଛେ। ତ ଦେଖୁନ୍, ସେ ଯେନ୍ଟା ଖାଉଛେ, ଯେନ୍ତାରେ ସେ ଖୁସି ହଉଛେ, ଏଇ ହିସାବେ ହିଁ ଚଲବାର୍କେ ପଡ଼ବା, ଯେହେତୁ ତାକେ ଭଲ୍ ନାଇଁ ଲାଗ୍ବା। ଆଉ ଟିକେ ଭଲ୍ ନାଇଁ ଲାଗଲେ କିନି, ବେଶୀ ଥଣ୍ଡା ହେଲେ ତ ବେଶୀ ଖିଚ ଖିଚ ଲାଗ୍ସି ନିକେଁ। ତ ଦେଖୁନ୍, ତାରପରେ ଆମେ ପଲେଇ ଆସ୍ଲୁ ଓମ୍ ଟେଲର୍ ଦୁକାନକେ ଟିକେ। ଆଉ ଇନୁ କିନି ଅସ୍ତର ଆଉ ଯେ ସୂତା ସୁତି ଏଇଟା ସବୁ ଟିକେ ନେଇଯିମି ଆଉ ସିଲାବାର୍ ଲାଗି। ତ ସରିଯାଇଥିଲା ନ ଅସ୍ତର ଉସ୍ତରା ଟିକେ, ତ ସେଟା ନେଇଯାଉଛେ ମୁଇଁ। ଆଉ କାମ୍ ବି ଅଛି, ବ୍ଲାଉଜ୍ ମାନେ ବି ପଡ଼ିଛେ, ତ ଅସ୍ତର ମାନେ ଟିକେ ନାଇଁନ, ତ ହେଥିର୍ଲାଗି ନେଇ ଆସି ବେଲି ଆଇଛେ ବେଲେ। ଆଉ କେନ୍ ମାନେ ଆଇଛନ୍, ପ୍ଲିଜ୍ କମେଣ୍ଟରେ ଟିକେ ବତାବେ ତ ଏଇ ଦୁକାନକେ। ତ ଫ୍ରେଣ୍ଡସ୍, ଆଉ ଆମେ ଘରକେ ପଲେଇ ଆସ୍ଲୁନ। ଆଉ ସାଇ ବେଟାର୍ ଦେହ ଟିକେ ଭଲ୍ ନାଇଁନ, ପୁରା ଥଣ୍ଡା ବହୁତ ହେଇଛେ, ଖାଁସି ବହୁତ ହଉଛେ। ତ ତାକେ ଗ୍ୟାସ୍ ଦିଆ ପଡ଼ଲା, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ତ କିଛି ରାନ୍ଧି ବି ନାଇଁ ପାରିଲିନ, ଭାତ ଟିକେ ରାନ୍ଧିଥିଲି ଖାଲି। ଆଉ ଆମେ କିନି 11 ବଜେ ଆଡ଼େ ଦେଖସନ୍ ବୋଲେ 11 ବଜେ ଯିମୁ ବୋଲିଥିଲୁ। ବାକି ଫେର୍ ଫୋନ୍ କଲେ ବେଲେ ନାଇଁ, 11 ବଜେ ଆଜକା ମିଟିଂ ଅଛି ତାକର୍ ଡକ୍ଟର ଆଜ୍ଞାକର, ତ 9ରୁ 10, 10 ବଜେ ଆସବେ, ଏନ୍ତା 9ରୁ 10 ଏନ୍ତା ଦେଖିବେ ଘଣ୍ଟେ ବୋଇଲେ, ତ ସାଙ୍ଗେ ସାଙ୍ଗେ ବାହାରିକରି ଏଇଟା ପଲାଲୁ, ନାଇଁ ତ ଆରାମସେ ମୁଇଁ ରାନ୍ଧି ବି ଦେଇଥିତି। ତ ସବଜି ଆନି ଆଇଛୁ ହୋଟେଲରୁ, ଆଉ କାଁ କରବ କହ, ଛୁଆ ତ ମେନ୍, ଛୁଆକେ ଆଗୁ ଦେଖବ, ତାରପରେ ପଛେ ଖାନା ପିନା ନେଇକେ। ତ ଦାଏଲ୍ ଟିକେ ବସେଇ ଦେଇଛେଁ, ଭାତ ତଉଲେଇଥିଲି, ଆଉ ଜି ସବଜି ତ ଆନି ଆଇଛୁ ହୋଟେଲରୁ, ଆଉ ଚିପ୍ସ ଆଉ ଜି ମିକ୍ସ ତରକାରୀ। ଆଉ ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଏଇଟା ଅସ୍ତର ଆଉ ଏଇଟା କିନି ସବୁ ଏଇଟା ଆନିଛେ ଟିକେ ଟିକେ ସିଲେଇ ଲାଗି। ଏଇଟା ଛୋଟ ମତି, ବଡ଼ ମତି ଦୁଇ ଦୁଇ ପ୍ୟାକେଟ୍। ଏଇଟା ବ୍ଲାକ୍ କଲର୍ର ସୂତା ସବୁ। ଆଉ ସୂତା ମାନେ ତ ପୁରା ପେଟେ ପେଟେ ଅଛି, ବାକି ବ୍ଲାକ୍ କଲର୍ର ମୋତେ ଦରକାର ଥିଲା, ତ ପେଟେ ପୁରା ବ୍ଲାକ୍ର ଆନିଛେ। ଚକ୍ ପ୍ୟାକେଟ୍। ଆଉ ଏଇଟା ସବୁ ଅସ୍ତର ଦେଖୁନ୍, ବହୁତ ସାରା ଅସ୍ତର ପୁରା ଆନିଛେ। ଆଉ ଏଇଟା ଦେଖୁନ୍ ସବଜି ଏଇଟା, ଆଉ ଏଇଟା ଚିପ୍ସ, ଏଇଟା ସାଇ ବେଟାର ସବୁ ମେଡ଼ିସିନ। ଆଉ ଅସ୍ତର କେତେଟା ମୋତେ ସିଲାବାର ବି ଅଛି। ଆଉ ସବୁ ଆନିଛେ, ସବୁ ମାନେ ବିକବାର୍ ଲାଗି ବି, ଆଉ ଯେ ମାନେ ନିଜେ ବି ସିଲାବାର୍ ଲାଗି ବି। ତ ବହୁତ ସାରା ଆନିଛେ କଲର୍ କଲର୍ଟା। ଏଇଟା ଗୋଟେ ତେଲ ମେସିନ୍ରେ ଦେବାର୍ ଲାଗି। ତ ଫ୍ରେଣ୍ଡସ୍, ଆଉ ଏଇଟା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ ଏ। ଆଉ ଏଇଟା ସବୁ ବେଡ଼ସିଟ୍ ପତ୍ର ଟିକେ ମୁଇଁ ଠିକ୍ କରିଦେଉଛେଁ। ଆଉ ବେଡ଼ସିଟ୍ କିନି ଆଜିକା ଚେଞ୍ଜ କରମି, ବହୁତ ଦିନ ହେଲାନ ମୁଇଁ କିନି ବେଡ଼ସିଟ୍ ନୁହେଁ ଚେଞ୍ଜ କରେ ତେଲ୍, କର୍ମି କର୍ମି ବୋଲସିଁ, କେବେ ନାଇଁ କରିପାରବାର୍ ନ। ତ ବହୁତ ଦିନ ହେଇଗଲାନ ବେଡ଼ସିଟ୍ ଚେଞ୍ଜ ନାଇଁ କରବାର୍ ତେଲ୍, ତ ଆଜିକା ଚେଞ୍ଜ କରି ପକାମି ବେଡ଼ସିଟ୍। ଆଉ ସାଇ ବେଟା କିନି ସ୍ୱେଟର୍ ପିନ୍ଧମି, ସ୍ୱେଟର୍ ପିନ୍ଧମି କରି କଥା ହେଇଗଲାନ, ତ ତାର୍ ସ୍ୱେଟର୍ ବାହାର କରିଦେମି। ଆଜିକା ସବୁ କାଚି କୁଚା ଦେମି। ଆଉ ଶୀତ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାନ, ତ ସେଥିର୍ଲାଗି ବୋଲି କରି ବି ସବୁ ସ୍ୱେଟର୍ ପତର୍, କମଲ କୁମଲା ସବୁ ବାହାର କରାବାର୍କେ ବି ପଡ଼ବା ନିକେଁ। ତ ତାରଟା ସ୍ୱେଟର୍ ଆଉ ଏନ୍ତା ସବୁ ତାର୍ ମାନେ ଶୀତ ମାସର ସାର୍ଟ ପ୍ୟାଣ୍ଟ ଯେନ୍ଟା ବି ଅଛି, ଏଟା ଟିକେ ବାହାର କରିଦେମି। ବାକି ଫେରି ପଛେ ବାହାର କରାମି ନ, ୟା ଚିନି ବେଶୀ ନାଇଁ ବାହାର କରେନ। ତାପରେ ଏନ୍ତା ମାନେ ଖୁସ୍ ହେବା ବୋଲିକି ଟିକେ ଖାଲି ବାହାର କରିଦେମି, ପଛେ ଫେରି ସବୁ ଫେର୍ ତାର୍ କମଲ କୁମଲା ବାହାର କରାମି, ନୁହେଁ କରେ ତେଲ୍। ଆଉ ମା, ମୋର୍ ସ୍ୱେଟର୍, ମୋର୍ ସକ୍ସ ବାହାର କରିଦେ, ଏନ୍ତା ସବୁ କହୁଛେ। ତ ସେଥିର୍ଲାଗି ବୋଲିକରି ଏନ୍ତା ସ୍ୱେଟର୍ ଗୁଟେ ଏଟା ବାହାର କରିଦେଇଛେ। ଆଉ ଇଟା ତ ଛୁଆମାନଙ୍କୁ ବହୁତ କେୟାର ଦରକାର। ଆଉ ଶୀତ ମାସ ହେଇଗଲାନ, ନାହେଲେ ଟିକେ ପୁରା ଥଣ୍ଡା ଧରିଦେବା। ତ ଆଉ ଏଇଟା କିନି ବ୍ଲାଉଜ୍ ଗୁଟେ କାଟିଥିଲି, ତ ଅସ୍ତର ମାନେ ଜଏଣ୍ଟ କରିଦେଇଛେଁ। ଆଉ ଏଇଟା ଏକ୍ସଟ୍ରା କପଡ଼ା କାଟୁଛେଁ, ସିଲାମି। ତ ରାନ୍ଧି ବାଢ଼ିକି ସବୁ ସିଲାଲେ ହେଇକି ରହେସି, ଆଉ ଖାଲି ସିଲଉଥିମି ବେଲେ ବି କାମ ରହିଯାଏସି। ଆଉ ଏଇଟା ବ୍ଲାଉଜ୍ ଦେଇଛନ୍ ଏନ୍ତା ଦୁଇ ଜଣ, ଛଅଟା ପୁରା ଅଛି, ତ ସବୁକେ ଫେର୍ ଜଲ୍ଦି ଗଲା ମତେ ସିଲାବାର ଅଛି, ତ ଏଥିର୍ଲାଗି ରାନ୍ଧି ବାଢ଼ିକିରି ସିଲଉଛେଁ ମୁଇଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଶା କରୁଛେଁ କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। Tata friends, love you all, take care. ଫେର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।